କରୋନା ମହାମାରୀର କୋପରେ ସମସ୍ତେ ଖାଇଲା। କି ଧନୀ କି ଗରିବ, ସମସ୍ତଙ୍କୁ ସଂକ୍ରମଣ କରିଚାଲିଛି ଏହି ଅଦୃଶ୍ୟ ଶତ୍ରୁ। ଏଥିରେ ଚାଲିଯାଉଛି ମୂଲ୍ୟବାନ ଜୀବନ, ପ୍ରଭାବିତ ହେଉଛି ଜୀବିକା। ଏସବୁ ଭିତରେ ପେଶି ହେଉଛନ୍ତି ଗରିବ। ଏମିତି ଏକ ଶାଗ ବିକାଳି ଜଣକ ବସି ରହିଥିଲେ ଗ୍ରାହକଙ୍କ ଅପେକ୍ଷାରେ। ମହିଳା ଜଣକ ଆଦିବାସୀ ବିଧବା ମହିଳା ଏବଂ ସେ ବିକ୍ରି କରିବାକୁ ଆଣିଥିଲେ ଜଙ୍ଗଲରୁ ସଂଗ୍ରହ କରିଥିବା କିଛି ବରଡ଼ା ଶାଗ। ମହିଳା ଚାହିଁକରି ବସିଥିଲେ ଗ୍ରାହକଙ୍କୁ। ସୁନସାନ ସହରରେ ଏକୁଟିଆ ମହିଳା ଜଣଙ୍କ ବସିଥିବା ନଜରକୁ ଆସିଥିଲା ବେଳେ ତହସିଲଦାରଙ୍କ ଲକଡାଉନ ସମୟରେ ଦିଆଯାଇଥିବା ସମୟ ବିଧି ସରିବା ପରେ ପେଟ୍ରୋଲିଂରେ ଯାଉଥିବା ସମୟରେ ହଠାତ୍ ଅଟକିଗଲେ। ରାସ୍ତା କଡ଼ରେ ବସିଥିବା ମହିଳାଙ୍କ ପ୍ରତି ଦେଖାଇଲେ ମାନବିକତା। ଉକ୍ତ ମହିଳାଙ୍କଠାରୁ ସବୁ କଥା ଜାଣିବା ପରେ ତାଙ୍କ ପାଖରେ ଥିବା ସମସ୍ତ ଶାଗକୁ କିଣି ନେଇଥିଲେ। ମହିଳାଙ୍କ ପାଖରେ ମୋଟ 50 ଟଙ୍କାର ଶାଗ ରହିଥିଲା। ସବୁତକ ଶାଗ ନେଇ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ 200 ଟଙ୍କା ଦେଇଥିଲେ ଏବଂ ମହିଳାଙ୍କୁ ଘରକୁ ଚାଲିଯିବାକୁ କହିଥିଲେ। ବ୍ୟବସାୟୀ ଜଣକ ପ୍ରଥମେ ତହସିଲଦାରଙ୍କୁ ଚିହ୍ନି ପାରିନଥିଲେ ବି ପରେ ଜାଣିପାରିଲେ ଓ ଆତ୍ମବିଭୋର ହୋଇଉଠିଲେ ଓ ଘରକୁ ଚାଲିଯାଇଥିଲେ। ଘୋର କରୋନା କାଳରେ ତହସିଲଦାରଙ୍କ ମାନବିକତା ଓ ମହାନ କାମରେ ପ୍ରଶଂସା କରିଛନ୍ତି ଉମରକୋଟବାସୀ।
ଆଜ୍ଞା ମାନେ ଆସିଲା ଆରି ବିକି କରି ଯା ବୋଲଲାଇ, ଫଟାଫଟ ଯା ବୋଲଲାଇ। ଆଜ୍ଞା, ମୁଁ ଏବେ ଯିବି ଅଛି। ମୁଇଁ ସବଜି ଆଣିଲି, ବିକୁ ବିକୁ ମୋ ଘର ବାଟଲେ ଆସୁ ଆସୁ ଲେଟ୍ ହେଲା। ଇଲୋ ବସୁ ବସୁ ଲେଟ୍ ହେଇଗଲା। ମୁଇଁ ତ ଗରିବ ଲୋକ, ମୁଁ ତ ଅଣ୍ଡରା ନାହିଁ। ଶାଗ ସବଜି ବୁଲି ବୁଲି କରି ସହି ସହି ବୁଲି ବୁଲି ବେଚିକରି ଖାଇଗଲୁ। ଏବେ 50 ଟଙ୍କାର 60 ଟଙ୍କାର ଶାଗ ନେଲେ, 200 ଟଙ୍କା ଦେଇଦେଲେ ଆର୍ ବାକି ପଇସାକେ ଧରି ଯା ବୋଲଲା। ଉମରକୋଟର ତହସିଲଦାର ଆଜ୍ଞା ମାନେ ଏବେ ଆସିକରି ଏକା ଇଲୋ ଠିଆ ହେଇଗଲେ। ସବୁ ଶାଗ ଘେନଲାଇ, 50 ରୁପିଆର ଘେନିକରି 200 ଟଙ୍କା ଦେଇଦେଲେ। ଏବେ ଆର୍ ଘରେ ଯା ବୋଲଲାଇ।
ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।